ମୁଁ ଧ୍ରୁବଚରଣ ଦାସ, ପ୍ରାକ୍ତନ ଛାତ୍ର, ବିନୋଦ ବିହାରୀ ହାଇସ୍କୁଲ, ପ୍ରୀତିପୁର।
କ'ଣ କହିବେ ପ୍ଲାଟିନମ୍?
ଏ ଅନୁଷ୍ଠାନ ଆମକୁ ବାଟ ଚଲେଇ ଶିଖିଛି। ଆଜି ସମାଜରେ ଆମେ ପ୍ରତିଷ୍ଠିତ ହୋଇଛୁ। ଆଜି ଏ ଅନୁଷ୍ଠାନର 75 ବର୍ଷର ବହୁ ଛାତ୍ରଛାତ୍ରୀ ଦୁନିଆ ଦାଣ୍ଡରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି, ସୁନାମ ଅର୍ଜନ କରିଛନ୍ତି। ସେଇ ଅନୁଷ୍ଠାନର 75 ବର୍ଷର ପୂର୍ତ୍ତି ବା ପ୍ଲାଟିନମ୍ ଜୁବଲି ପାଇଁ ଆଜି ଆମେ ଗୋଟେ ପରିବାର ଭଳିଆ ଆଜି ଏକଜୁଟ ହେଇଛୁ। ସେଥିପାଇଁ ଅତ୍ୟନ୍ତ ନିଜକୁ ଗୌରବ ମନେ କରୁଛୁ। ଆଜି ମୁଁ ଏଇ ବିଦ୍ୟାଳୟକୁ ଆସି ବିଦ୍ୟାଳୟର
ମୁଁ ବିଦୁଲତା ପାତ୍ର, ମୁଁ ଓଲ୍ଡ ବଏଜ୍ ଆସୋସିଏସନର ଜଣେ ସଭ୍ୟ।
ଆପଣ କେଉଁ ବ୍ୟାଚ୍ର?
ମୁଁ 1974 ବ୍ୟାଚ୍।
ଆଜ୍ଞା, କୁହନ୍ତୁ।
ଆମେ ଏଠି ତ ବିଭିନ୍ନ ସମୟରେ ଆମର ଭୁବନେଶ୍ୱରରେ, ଅନ୍ୟ ସବୁଠି ଆମେ ମିଟିଂ କରି କରି ଆସିଛୁ, କେମିତି ପ୍ଲାଟିନମ୍ ଜୁବୁଲିକୁ ଆମେ ସକ୍ସେସଫୁଲ୍ କରିବୁ। ଆଜି ବି ଗୋଟେ ଜେନେରାଲ ବଡି ମିଟିଂ ଅଛି। ଏଥିରେ ବି ଆମେ ବିଭିନ୍ନ ବିଷୟରେ ସବୁ ଆସ୍ପେକ୍ଟକୁ ଆଲୋଚନା କରିବେ, ସମସ୍ତେ ତାଙ୍କ ମତାମତ ଦେବେ, ଯେମିତିକି ସକ୍ସେସଫୁଲି ସବୁ ଜିନିଷ ହେଇପାରିବ।
ପୁରାତନ ଛାତ୍ର ସଂସଦର ସଭାପତି। ଆଜି ଆମେ ତୃତୀୟ ଜେନେରାଲ ବଡି ମିଟିଂ ଡାକିଛୁ। ଆମ ବିବି ହାଇସ୍କୁଲ ପ୍ରୀତିପୁରର ପ୍ଲାଟିନମ୍ ଜୁବଲି ସେଲିବ୍ରେସନ୍ 2025 ଡିସେମ୍ବର କିମ୍ବା ଜାନୁଆରୀ ଫାଷ୍ଟ ୱିକ୍ କିମ୍ବା ଡିସେମ୍ବର ଫାଷ୍ଟ ୱିକ୍ରେ ଆମେ କରିବା ପାଇଁ ମନସ୍ଥ କରିଛୁ। ତେଣୁ ମୋର ଯେଉଁ ଶ୍ରଦ୍ଧେୟ ଭାଇ ଭଉଣୀମାନେ ବି ସେଇ ମତ ପ୍ରକାଶ କଲେ ଏବଂ ଆମେ ଏଇ ଜେନେରାଲ ବଡି ମିଟିଂରେ ଡିସାଇଡ୍ କରିବୁ କ'ଣ ପ୍ଲାନ୍ ପ୍ରୋଗ୍ରାମ ହେବ, କାହାକୁ ଅତିଥି କରିବୁ ଏବଂ କେତେ ଦିନ ଧରି ଫଙ୍କସନ୍ ଚାଲିବ, ଏ ବିଷୟରେ ଆଲୋଚନା କରିବୁ। ଏବଂ ତା ସହିତ ବି ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର କେମିତି ବଢ଼ିବ ଏବଂ ଏ ସ୍କୁଲରେ କ'ଣ ଆବଶ୍ୟକତା ଅଛି, କେମିତି ଆମେ ପୂରଣ କରିପାରିବୁ ପୁରାତନ ଛାତ୍ର ସଂସଦ, ତା ଉପରେ ବି ଆମେ ବିଚାର ବିମର୍ଶ କରିବୁ। ସେଇଥିପାଇଁ ଏ ମିଟିଂଟା ଆମେ ଡାକିଛୁ ଏବଂ ଆଲୋଚନା କରୁଛୁ।